ବାସ୍ତବରେ ଆଜି ଯେତେବେଳେ ସ୍ୱାସ୍ଥ୍ୟ ସମସ୍ୟା କଥା କହୁଛେ, ଓଡ଼ିଶା ପ୍ରଦେଶର ବିଭିନ୍ନ ଅଞ୍ଚଳ, ବିଶେଷ କରିକି ଗ୍ରାମାଞ୍ଚଳର କଥା ଯଦି ଦେଖିବା, ତିନୋଟି ମୁଖ୍ୟ ରୋଗରେ ଆମ ସାମ୍ନାରେ ଯେଉଁ କଥା ଆସୁଛି, ତିନୋଟି ମୁଖ୍ୟ ରୋଗ ଆମ ସମସ୍ତଙ୍କ ଆଖି ଆଗରେ ଦେଖିବାକୁ ମିଳୁଛି। ଗୋଟିଏ ହେଉଛି ହାଇପର ଟେନସନ୍ ରିଲେଟେଡ୍ ରୋଗ, ଉଚ୍ଚ ରକ୍ତଚାପ ଜନିତ ରୋଗ। ଦ୍ୱିତୀୟଟି ହେଉଛି ମଧୁମେହ ଜନିତ ରୋଗ ଏବଂ ତୃତୀୟଟି ହେଉଛି କ୍ୟାନ୍ସର। ପ୍ରାୟତଃ ଗ୍ରାମାଞ୍ଚଳରେ ଯେଉଁଠି ସ୍ୱାସ୍ଥ୍ୟ ସଚେତନତାର ବି କମ୍ ଅଛି, ସହରରେ ହେଲେ ପାଖରେ ଡାକ୍ତରଖାନା ଅଛି, ଆମେ ଯାଉଛେ, ପରୀକ୍ଷା କରିଦେଉଛେ, ଡାକ୍ତରଙ୍କୁ କନସଲ୍ଟ କରିବାର ସୁଯୋଗ ମିଳୁଛି। କିନ୍ତୁ ପ୍ରାୟତଃ ଗ୍ରାମାଞ୍ଚଳରେ ଏବଂ ବିଶେଷ କରି ଗରିବ ପରିବାରମାନଙ୍କ ଭିତରେ ସଚେତନତାର ଏକ ଅଭାବ ପରିଲକ୍ଷିତ ହେଉଥିବା କାରଣରୁ ଇଏ ତିନୋଟି ରୋଗ ଅନେକ ସମୟରେ ମହାମାରୀର ରୂପ ନେଉଛି। ଗାଁ ଗହଳିରେ କେହି ବ୍ଲଡ଼ ପ୍ରେସର ଚେକ୍ କରନ୍ତି ନାହିଁ। ଯେତେ କହିଲେ ବି ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ, 40 ବର୍ଷ ପରେ, 50 ବର୍ଷ ପରେ ଗୋଟେ ନିୟମିତ ଇଣ୍ଟରଭାଲରେ ବ୍ଲଡ଼ ପ୍ରେସର ଚେକ୍ କରିଦିଅନ୍ତୁ, ପାଖରେ PHC ଅଛି, ଅଲଗା କୌଣସି ବି ହସ୍ପିଟାଲ ଅଛି, ପାରାମେଡ଼ିକ୍ ଷ୍ଟାଫ୍ କିଏ ଅଛନ୍ତି, ବ୍ଲଡ଼ ପ୍ରେସର ଚେକ୍ କରିବାର ଆବଶ୍ୟକତା ଅଛି କହିଲେ ବି ଲୋକ ସେ କଥାକୁ ଶୁଣନ୍ତି ନାହିଁ। ଏବଂ ବିଶେଷ କରିକି ଗତ କିଛି ଦିନ ପରେ କୋଭିଡ଼ର ଇନଫେକ୍ସନ୍ ପରେ ଯେଉଁ କଥା ଆଜି ଦେଖିବାକୁ ମିଳୁଛି ଯେ ଅନେକ ଜାଗାରେ ସାଧାରଣ ଭାବରେ ଗୋଟେ ବୟସ ପରେ ହାଇପର ଟେନସନ୍ କାରଣରୁ ଅନେକ ଲୋକ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଇକି ଗାଁ ଗହଳିରେ ଘରେ ପଡ଼ିକି ରହିଛନ୍ତି। ତାଙ୍କ ଭିତରୁ କିଛି ଲୋକ ଯାହାକୁ ସୁଯୋଗ ମିଳୁଛି ସେମାନେ ଆସୁଛନ୍ତି ଚିକିତ୍ସିତ ହେବା ପାଇଁ, କିଛି ଲୋକ ନିଜ କର୍ମକୁ ଆଦରିକି ଭଗବାନଙ୍କ ଆଶ୍ରାରେ ପଡ଼ିକି ବି ରହିଛନ୍ତି। କାର୍ଡ଼ିଆକ୍ ଷ୍ଟ୍ରୋକ୍ ଯେଉଁଟାକି ଗୋଟେ କାଁ ଭାଁ କେତେବେଳେ କେମିତି ଆଗରୁ ହେଉଥିଲା, ଏବେ କାର୍ଡ଼ିଆକ୍ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରୁଥିବା ଲୋକଙ୍କର ସଂଖ୍ୟା ବି ଗାଁ ଗହଳିରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। କୋଭିଡ଼ ଇନଫେକ୍ସନର ଇମ୍ପାକ୍ଟ ହୁଏତ ହେଇପାରେ, ଡକ୍ଟର ପତି ସେ ବାବଦରେ ଆମକୁ ଅଧିକ ଜ୍ଞାନ ଦେଇପାରିବେ। କିନ୍ତୁ ସେଇ କାରଣରୁ ଆମକୁ ବେଳେବେଳେ ଇଏ ସବୁର ଇରାଡିକେସନ୍ ପ୍ରୋସେସକୁ କେମିତି ଯିବା ସେ ବାବଦରେ ବି ଆମ ସମସ୍ତଙ୍କ ଭିତରେ ସଚେତନତା କେବଳ ନୁହେଁ, ତାର ସବୁ ଦିଗକୁ ଦେଖିବାର ପ୍ରକ୍ରିୟା ଆରମ୍ଭ କରିବାର ଆବଶ୍ୟକତା ଅଛି। ଡାଇବେଟିସ୍ ଯେଉଁଟା ଆଜି ତାରିଖରେ ଗୋଟେ ଏଜ୍ ଗ୍ରୁପ୍ ପରେ ଗୋଟେ କମନ୍ ଡିଜିଜ୍ ହେବା ଆରମ୍ଭ କରିଛି। ଡାଇବେଟିସ୍ କାରଣରୁ ସାଧାରଣ ଭାବରେ kidney failure, malfunctioning of kidney, ଇଏ ଗୋଟିଏ ପୁରାପୁରି ଭାବରେ ନିର୍ଦ୍ଦିଷ୍ଟ ଭାବରେ ଗ୍ରାମାଞ୍ଚଳରେ ଏକ ଗ୍ରାସ କରିବା ଆରମ୍ଭ କରିଛି ଅନେକ ଲୋକଙ୍କୁ। ଏବଂ କାହାର ଡାକ୍ତରଙ୍କର ଆଡ଼ଭାଇସ୍ କ୍ରମେ କାହାକୁ ସପ୍ତାହରେ ଥରେ, କାହାକୁ ଦୁଇଥର, କାହାକୁ ତିନିଥର ଡାୟାଲିସିସ୍ ହେବା ପାଇଁ ସ୍ଥିତିକୁ ଆସୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ଡିଫିକଲ୍ଟ ଟାସ୍କ। ଗୋଟେ ଗରିବ ଲୋକ ଆସିବ, ସେ ପାଖ ସହରକୁ ଆସୁ କି DHS ପର୍ଯ୍ୟନ୍ତ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ପର୍ଯ୍ୟନ୍ତ ଯାଉ, ତା ପାଇଁ ନିଶ୍ଚିତ ଭାବରେ ଗୋଟେ ଖର୍ଚ୍ଚ କରିବାର ଯେଉଁ ପ୍ରକ୍ରିୟା, ସପ୍ତାହକୁ 3 ଦିନ ସେ ଯେତେବେଳେ ଆସିବ ତା ଗୋଟେ ସପ୍ତାହରେ ତାର ପାଖାପାଖି 8ରୁ 10 ହଜାର ଟଙ୍କା ଖର୍ଚ୍ଚ ହେବ। ଯିବା ଆସିବା ଯାହା ବି କଲେ ବି 8ରୁ 10 ହଜାର ଟଙ୍କା ଖର୍ଚ୍ଚ ହେଉଛି। ତ ଅନେକ ଲୋକ ଦେଖିଲେ ବି କଷ୍ଟ ଲାଗେ, ଦେହ ହାତ ଫୁଲି ଯାଇଥିବ ବିଭିନ୍ନ କାରଣରୁ, ଏ ଯେଉଁ କିଡ଼ନୀ ମାଲଫଙ୍କସନିଂ କାରଣରୁ, ଏବଂ ସେ ଘରେ କିନ୍ତୁ ପଡ଼ିଥିବେ, କହିବେ ପଇସା ନାହିଁ ଯାଇପାରୁନି। କାର୍ଡ଼ରେ ଟ୍ରିଟମେଣ୍ଟ କରିବାକୁ ପଇସା ତାଙ୍କୁ ହୁଏତ ସୁବିଧା ମିଳିପାରିବ, କିନ୍ତୁ ପରବର୍ତ୍ତୀ ଯେଉଁ ଯିବା ଆସିବା ରହିବା ଖର୍ଚ୍ଚ, ଏସବୁ ଖର୍ଚ୍ଚ କିଏ ଦେବ ତାଙ୍କୁ? ଇଏ ଯେଉଁ ପ୍ରକ୍ରିୟା, ଏଥିରୁ ବି କେଉଁଠି ନା କେଉଁଠି ଆମକୁ ବାହାରକୁ ବାହାରିବାର ଆବଶ୍ୟକତା ଅଛି। କିଡ଼ନୀ ମାଲଫଙ୍କସନିଂର ଯେଉଁ ପ୍ରକ୍ରିୟା, ସେଥିରୁ ଅନେକ ଲୋକ କାହାର କିଡ଼ନୀ ଫେଲିଓର ହେଇଛି, କାହାର ବିଭିନ୍ନ ପାରାମିଟର ଖରାପ ଆସୁଛି, ଏସବୁ କଥାରୁ ତାକୁ ଆମକୁ ବାହାରିବାର ଆବଶ୍ୟକତା ଅଛି। ଏବଂ ଆଉ ଗୋଟିଏ ବଡ଼ ରୋଗ ହେଉଛି କ୍ୟାନ୍ସର, ଯେଉଁଥିରେ କି ଆୱାରନେସ୍ ଅଭାବରୁ, ଯେଉଁ କଥା ଏବେ ଆମର ସ୍ୱାସ୍ଥ୍ୟ ବିଭାଗର ସେକ୍ରେଟାରୀ ନିଜେ କହୁଥିଲେ, ଆୱାରନେସ୍ ଅଭାବରୁ ଅନେକ ସମୟରେ ଆମେ ବିଭିନ୍ନ ସିମ୍ପଟମ୍ସ ଆସିଲେ ବି ଆମେ ଜାଣିବା ସମ୍ଭବ ହେଉନାହିଁ ଏବଂ ତାକୁ ସପ୍ରେସ୍ କରିକି ନିଜ ଭିତରେ ରଖିକି ଆମେ ସେ ରୋଗକୁ ବଢ଼େଇବାକୁ ସୁଯୋଗ ଦେଉଛୁ। ଷ୍ଟେଜ୍ 3, ଷ୍ଟେଜ୍ 4ରେ ଯେତେବେଳେ ଜଣାପଡ଼ୁଛି, ସେତେବେଳେ ସେ ଲୋକର ବଞ୍ଚିବାର ଆଶା ସବୁଯାକ ମଉଳି ଯାଉଛି କୋଉଠି ନା କୋଉଠି। ତେଣୁକରି ଏ ସବୁ କଥାକୁ ଯଦି ଆଖି ଆଗରେ ରଖି କରିବା, ଏ କେବଳ ଫ୍ୟାସିଲିଟି ଏକ୍ସଟେନସନ୍ କରିଦେଲେ ଖାଲି ହେବ ନାହିଁ। ହେଲ୍ଥ ଆୱେରନେସ୍ ଗୋଟେ ବଡ଼ କଥା ଅଛି, ଯେଉଁ କଥାକୁ ନେଇକି ଆମେ ଆଗକୁ ଯିବାକୁ ପଡ଼ିବ। ହସ୍ପିଟାଲ ମାନଙ୍କରେ ଯେଉଁଭଳି ଭାବରେ CHC ମାନଙ୍କରେ ଯେଉଁ ଷ୍ଟ୍ରେଙ୍ଗଥ ବିଲ୍ଡଅପ୍ କରିବା କଥା, ତାକୁ ଏବେ ସରକାର ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପାଖାପାଖି 120ରୁ ଉର୍ଦ୍ଧ୍ୱ, ଏଇ 4 ମାସ ଭିତରେ 120ରୁ ଉର୍ଦ୍ଧ୍ୱ ସ୍ପେଶାଲିଷ୍ଟ ଡକ୍ଟର ସରକାର ବିଭିନ୍ନ ଜାଗାରେ ଆପଏଣ୍ଟମେଣ୍ଟ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର ପାଖାପାଖି 5000 ଡାକ୍ତରଙ୍କର ନିଯୁକ୍ତି ବି ସରକାର ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅନ୍ତତଃ ଘର ପାଖରେ ଡାକ୍ତର ଆଭେଲେବୁଲ୍ ଥିଲେ ଜଣେ ପେସେଣ୍ଟ ତା ମନରେ ଦମ୍ଭ ଆସିବ, ଦୃଢ଼ତା ଆସିବ, ସେ ତାର ବିଶ୍ୱାସ ଆସିବ ଯେ ସିଏ ଯିବ ଏବଂ ଯେଉଁ କଥା ଆମେ ଡାୟଗ୍ନୋସିସ୍ ଆଣ୍ଡ ଇରାଡିକେସନ୍ କଥା କହୁଛେ, ସେ ପ୍ରକ୍ରିୟାକୁ ସେ ଆଦରି ପାରିବ, ଏଭଳିଆ ଏକ ସ୍ଥିତିକୁ ଯାଇପାରିବ। ଆମେ ସେ କଥାଟାକୁ ଗୋଟେ ପ୍ରାୟୋରିଟି ଦେବା ଆରମ୍ଭ କରିଛେ। ଏବଂ ଆଉ ଗୋଟିଏ ବଡ଼ କଥା, ଆମେ ଯେତେବେଳେ ବିକଶିତ ଓଡ଼ିଶା 2036ର କଥା କହୁଛେ, ପପୁଲେସନ୍ ଇଣ୍ଡେକ୍ସର ଯେଉଁ ଫୋରକାଷ୍ଟ ଅଛି, ସମଗ୍ର ଦେଶରେ ଏବଂ ଓଡ଼ିଶାରେ ବି ବୟସ୍କମାନଙ୍କର ସଂଖ୍ୟା 2036ରେ ଯୁବକମାନଙ୍କ ଅପେକ୍ଷା ଅଧିକା ରହିବ। 2036 ମସିହାର ଯେଉଁ ଆକଳନ ଅଛି, ସେ ଫୋରକାଷ୍ଟ କହୁଛି ଯେ ବୟସ୍କମାନଙ୍କ ସଂଖ୍ୟା ବଢ଼ିବ। କିନ୍ତୁ ବିଶେଷ କରିକି ଯଦି ସେ ଦୃଷ୍ଟିକୋଣରୁ ଦେଖିବା, ଏଟା ମୋର ହୁଏତ ବ୍ୟକ୍ତିଗତ ମତ ହେଇପାରେ, 2036 ମସିହା ବେଳକୁ ଜେରିଆଟ୍ରିକ୍ କେୟାର ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ରହିବ। Geriatric care with multi disciplinary approach ସେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ରହିବ। ସେ ପଲମୋନାରୀ ହଉ, ସେ ରିଉମାଟୋଲୋଜିର ଟ୍ରିଟମେଣ୍ଟ ହଉ, ସେ ଅର୍ଥୋପେଡ଼ିକ୍ ଟ୍ରିଟମେଣ୍ଟ ହଉ, ନ୍ୟୁରୋଲୋଜିରେ ହଉ, ଯେକୌଣସି କଥାରେ ବିଭିନ୍ନ ବିଭାଗକୁ ସମ୍ମିଳିତ କରିକି ଜେରିଆଟ୍ରିକ୍ ଟ୍ରିଟମେଣ୍ଟ ଏବଂ ତାଙ୍କୁ ଜେରିଆଟ୍ରିକ୍ ଯେଉଁ ବୟସ୍କ ଲୋକମାନଙ୍କୁ ତାଙ୍କୁ କିଭଳି ଭାବରେ ଭଲ ଟ୍ରିଟମେଣ୍ଟ ଦେଇହେବ, ସିଏ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜର ବିଷୟବସ୍ତୁ ହେବ। ତେଣୁକରି ଆଗାମୀ ଦିନରେ କେବଳ ସରକାର ନୁହଁ, ପ୍ରାଇଭେଟ୍ ସେକ୍ଟରର ଯେଉଁ ବନ୍ଧୁମାନେ ବି ହେଲ୍ଥ ସେକ୍ଟରରେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇଏ ବାବଦରେ ଅତ୍ୟନ୍ତ ଗଭୀର ଭାବରେ ଚିନ୍ତା କରିବାର ଏକ ଅବକାଶ ଆଜି ସୃଷ୍ଟି ହେଉଛି। ଆଜି ଗୋଟିଏ କଥା ହେଉଛି, ଏସବୁ ବାବଦରେ ସରକାର ତାଙ୍କର ଚିନ୍ତା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି 12ଟି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଓଡ଼ିଶାରେ ଅଛି ଏବଂ ଆମେ 2ଟି ମେଡିକାଲ କଲେଜ ଖୁବ୍ ଶୀଘ୍ର ଏବେ ଲୋକାର୍ପଣ ହେବାକୁ ଯାଉଛି। ଆମେ ଯାହା ଯୋଜନା ଅଛି, ଓଡ଼ିଶାରେ ଯେଉଁ ଡାକ୍ତରର ଅଭାବ କଥା ଲମ୍ବା ସମୟ ଧରିକି ଓଡ଼ିଶା ପ୍ରଦେଶରେ ଗୋଟିଏ ବଡ଼ ଚର୍ଚ୍ଚିତ ବିଷୟ ହେଇକି ଥିଲା, ତାକୁ ଆଖି ଆଗରେ ରଖିକି ଆମେ ପାଖାପାଖି 30ଟି ଜିଲ୍ଲାରେ, ପ୍ରତିଟି ଜିଲ୍ଲାରେ ଗୋଟିଏ ଗୋଟିଏ ମେଡିକାଲ କଲେଜର ଯେଉଁ ପରିକଳ୍ପନା, ତାକୁ ସରକାର ଆରମ୍ଭ କରିଛନ୍ତି ଏବଂ ବହୁତ ଶୀଘ୍ର ସେ କଥା ସମ୍ପୂର୍ଣ୍ଣ ବି ହେବ। ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନଙ୍କର କମି ନ ହଉ, ମେଡିକାଲ ସାଇନ୍ସରେ ରିସର୍ଚ୍ଚ ଆଗକୁ ଯାଉ, ସ୍ପେଶିଆଲାଇଜଡ ଆଉ ସୁପର ସ୍ପେଶିଆଲାଇଜଡ ଡକ୍ଟର୍ସ ମାନଙ୍କର ବି ଏଠି କମି ନ ହଉ, ଇଏ ପ୍ରକ୍ରିୟାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଆପଣେଇବା ଆରମ୍ଭ କରିଛନ୍ତି ଏବଂ ଆଗକୁ ସେ କଥା ନେଇକି ଯିବେ। ଆମେ ବିକଶିତ ଓଡ଼ିଶା କଥା ଯେତେବେଳେ କହୁଛେ, ମଣିଷର ଆବଶ୍ୟକତା, ମଣିଷର ବଞ୍ଚିବାର ଆବଶ୍ୟକତା ପାଇଁ, ମଣିଷର ବଞ୍ଚିବାର ଅଧିକାର ପାଇଁ ଇଏ ଗୋଟିଏ ପ୍ରମୁଖ ଦିଗ, ଯେଉଁ କଥାକୁ ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ପ୍ରଥମ ଦିନରୁ ସେ ଦିଗରେ କାମ ଆରମ୍ଭ ହୋଇଛି। ମୁଁ ଆଶା କରିବି ବହୁତ ଶୀଘ୍ର ଆମେ ଯେଉଁ ଲକ୍ଷ୍ୟ ନେଇକି ଚାଲୁଛୁ, ପେସେଣ୍ଟ ଆଉ ଡକ୍ଟରର ରେସିଓକୁ ଯଥାରୀତି ଆଣିବା ପାଇଁ ଯେଉଁ ଲକ୍ଷ୍ୟ ନେଇକି ଓଡ଼ିଶା ପ୍ରଦେଶରେ ସରକାର ଆରମ୍ଭ କରିଛନ୍ତି କାମ, ତାକୁ ଆମେ ନିଶ୍ଚିତ ଭାବରେ ସଫଳତାର ସହିତ ଆଗାମୀ ଦିନରେ କରିପାରିବୁ। ଏ ବିଶ୍ୱାସ ମୋର ବି ଅଛି ଏବଂ ମୁଁ ଭାବୁଛି ଓଡ଼ିଶାର ସମସ୍ତଙ୍କର ବି ସେ ବିଶ୍ୱାସ ରହିବ। ଦ୍ୱିତୀୟ କଥା ହେଉଛି, ଆର୍ଥିକ କ୍ଷମତା ନଥିବା ଲୋକମାନଙ୍କର ତାଙ୍କର କିଭଳି ଭାବରେ ଠିକ୍ ଟ୍ରିଟମେଣ୍ଟ ହେବ, ଯେଉଁ ଯୋଜନା ଗୁଡ଼ିକ ଆମେ ଆରମ୍ଭ କରିବାକୁ ଯାଉଛୁ, ରାଜ୍ୟ ସରକାରଙ୍କର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବହୁତ ଶୀଘ୍ର ପାଖାପାଖି ଆମେ ଆଶା କରୁଛୁ, ଯେତେବେଳେ ଏ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଯେଉଁମାନଙ୍କର ଅନ୍ତର୍ଭୁକ୍ତ ଅଛନ୍ତି ବେନିଫିସିଆରୀ, ସେମାନଙ୍କର KYC ପ୍ରକ୍ରିୟା ଚାଲିଛି। ସେ ସରିଲା ପରେ ପରେ ମୋତେ ଲାଗୁଛି ଆମେ ପ୍ରାୟ ଏଇ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଇମ୍ପ୍ଲିମେଣ୍ଟେସନ୍ କରିବାର ପ୍ରକ୍ରିୟା ଆରମ୍ଭ କରିଦେଉ। ଏବଂ ସବୁଠୁ ବଡ଼ କଥା ହେଉଛି, ତା ସହିତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯେଉଁଟା ଲମ୍ବା ସମୟର ଓଡ଼ିଶା ପ୍ରଦେଶର ଦାବି ଥିଲା, ଗରିବ ଲୋକମାନଙ୍କର ଦାବି ଥିଲା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତର ଯେଉଁ ସୁବିଧା ପାଇବା ପାଇଁ ଗରିବ ଲୋକମାନେ, ସେ କଥାର ପ୍ରକ୍ରିୟା ବି ଓଡ଼ିଶା ପ୍ରଦେଶ ଆରମ୍ଭ କରିବାକୁ ଯାଉଛି। ମୋର ଆପଣମାନଙ୍କ ଆଗରେ କହିବାର ଥିଲା ଏତିକି। ଏଇଭଳି ଯେଉଁ କନକ୍ଲେଭ ଯେଉଁଭଳି ଭାବରେ ଅର୍ଗସ୍ ଟିଭି ଆଜି ଅର୍ଗାନାଇଜ କରିଛି, ଏଠି ଆପଣ ତିନି ଚାରିଟି ପର୍ଯ୍ୟାୟରେ ବିଭିନ୍ନ ବିଷୟ ଉପରେ ବି ଚର୍ଚ୍ଚା ଆଲୋଚନା ହେବ। ଯେତେବେଳେ ବିଷୟର ଚର୍ଚ୍ଚା ଆଲୋଚନା ହେବ, ସେତେବେଳେ ହେଲ୍ଥ ସର୍ଭିସକୁ ନେଇକି ବିଭିନ୍ନ ପ୍ରକାର ଇନୋଭେସନ, ମେଡିକାଲ ସାଇନ୍ସର ରିସର୍ଚ୍ଚ ଆଣ୍ଡ ଅଦର ଆକ୍ଟିଭିଟି ତ ଅନ୍ୟମାନେ କରୁଛନ୍ତି, କିନ୍ତୁ ହେଲ୍ଥ ସର୍ଭିସକୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ପରଖୁଛନ୍ତି, ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ହେଲ୍ଥ ସର୍ଭିସକୁ ଓଡ଼ିଶାର ଆଉ କେତେ ଅଧିକ ଇନୋଭେଟିଭ କରେଇ ହେବ, ସେ ବାବଦରେ ଥରେ ଚର୍ଚ୍ଚା ଆଲୋଚନା ବି ଏ ସେସନ ଗୁଡ଼ିକରେ ହଉ। ଏବଂ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଆପଣଙ୍କର ଯେକୌଣସି ଇନୋଭେଟିଭ ତଥ୍ୟ ସାମ୍ନାକୁ ଆସିବ, ତା ସିଧାସଳଖ ଆପଣମାନଙ୍କଠୁ ଆସୁ କି ଅର୍ଗସ୍ ଟିଭି ମାଧ୍ୟମରେ ଆସୁ, ତାକୁ ଗ୍ରହଣ କରିବା ଏବଂ ଓଡ଼ିଶାକୁ ଏକ ବେଷ୍ଟ ସର୍ଟ ଅଫ୍ ବେଷ୍ଟ ପ୍ରାକ୍ଟିସର ହେଲ୍ଥ ସର୍ଭିସ ଦେବା ଲୋକଙ୍କୁ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଏବଂ ଆପଣଙ୍କର ଯେଉଁ ମତାମତ, ଆପଣଙ୍କର ଯେଉଁ ଅଭିମତ ଆସିବ, ତାକୁ ସରକାର ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବାକୁ ପୁରା ପ୍ରସ୍ତୁତ ଅଛନ୍ତି। ମୋର ଶେଷ କଥା ଆପଣମାନଙ୍କୁ ଯେ ଯେଉଁ ହେଲ୍ଥ ଡେଷ୍ଟିନେସନର କଥା ମିଷ୍ଟର ଖାନ୍ନା କିଛି ସମୟ ପୂର୍ବରୁ କହୁଥିଲେ, ହେଲ୍ଥ ଡେଷ୍ଟିନେସନ ଓଡ଼ିଶା ହେଇପାରିବ। ବେଳେବେଳେ ବମ୍ବେ, ହାଇଦ୍ରାବାଦକୁ ଦେଖିଲେ ଆମକୁ ଈର୍ଷାନ୍ୱିତ ଲାଗେ। ବମ୍ବେ ପରେ ଆଜି ଯଦି ସେକେଣ୍ଡ ବେଷ୍ଟ ହେଲ୍ଥ ଡେଷ୍ଟିନେସନ ଅଛି, that is Hyderabad. ବେଳେବେଳେ ଦେଖିଲେ ଈର୍ଷାନ୍ୱିତ ଲାଗେ ଯେ ଆମେ କାହିଁ ହେଇପାରୁନୁ। ମଝିରେ ଗୋଟେ ଛୋଟିଆ ଉଦାହରଣଟେ ଦେବି। ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଲୋଜିର ଚେୟାରମ୍ୟାନ୍ ଡକ୍ଟର ନାଗେଶ୍ୱର ରେଡ୍ଡିଙ୍କୁ ଥରେ ମୁଁ ପଚାରିଥିଲି। ମୁଁ କହିଲି, ଡକ୍ଟର ରେଡ୍ଡି, ଏଠି ହାଇଦ୍ରାବାଦ କ'ଣ ପାଇଁ ଫ୍ଲୋରିସ୍ କରୁଛି ହେଲ୍ଥ ସେକ୍ଟରରେ, why not other places? ସେ କହିଲେ, "The frank answer is we are surviving because of the insurance, health insurance." ତ ସେ କାରଣ କ'ଣ ଯଦି ତାକୁ ଆମେ ତର୍ଜମା କରିବା, ହାଇଦ୍ରାବାଦର ଯେତେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହେଇଛି, mostly it is IT based industries, ଯେଉଁଥିରେ ଗୋଟେ ହ୍ୟୁଜ୍ ହ୍ୟୁମାନ୍ କ୍ୟାପିଟାଲର ଇନଭଲଭମେଣ୍ଟ ରହୁଛି and everybody is having health insurance. So ହସ୍ପିଟାଲର ସଷ୍ଟେନାନ୍ସ, ହସ୍ପିଟାଲର ତାର ଫିନାନ୍ସିଆଲ ଗ୍ରୋଥ, ଫିସ୍କାଲ ଗ୍ରୋଥକୁ ସମ୍ପୂର୍ଣ୍ଣ ରୂପେ ହେଲ୍ଥ ଇନ୍ସୁରାନ୍ସ ତାର ସପୋର୍ଟିଭ ଭୂମିକାରେ ଠିଆ ହେଉଛି। ସେଥିପାଇଁ ଓଡ଼ିଶାରେ ଯେଉଁ ସେଇ ଦୃଷ୍ଟିକୋଣରୁ ଯଦି ଯେତେବେଳେ ହେଲ୍ଥ ଡେଷ୍ଟିନେସନ କଥା ଆମେ ଯୋଜନା କରୁଛେ, ଗୋଟେ ପ୍ରମୁଖ କଥା ହେଉଛି ଯେ ଆମକୁ ଗୋଟେ ଇନକ୍ଲୁସିଭ ଗ୍ରୋଥର ପ୍ଲାନ୍ କରିବାକୁ ପଡ଼ିବ। ଏୟାର କନେକ୍ଟିଭିଟି, ରୋଡ କନେକ୍ଟିଭିଟିଠୁ ଆରମ୍ଭ କରିକି ଇଣ୍ଡଷ୍ଟ୍ରିଆଲ ଗ୍ରୋଥର ଗୋଟେ ଇନକ୍ଲୁସିଭ ଗ୍ରୋଥ ପୁରା ଯଦି ଆମେ ଯୋଜନା କରୁଛେ, ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ପୂର୍ବରୁ ଓଡ଼ିଶାକୁ ଆମେ ଏକ ହେଲ୍ଥ ଡେଷ୍ଟିନେସନରେ, ଭୁବନେଶ୍ୱରକୁ ଏକ ହେଲ୍ଥ ଡେଷ୍ଟିନେସନ ଆମେ ଠିଆ କରାଇ ପାରିବା। ଏବଂ ଏ ଲକ୍ଷ୍ୟକୁ ନେଇକି ଆଗକୁ ସରକାର ସେଇ ଅନୁଯାୟୀ ତାର ପ୍ରକଳ୍ପ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯୋଜନା ଆରମ୍ଭ କରିଛନ୍ତି। ଏବଂ ମୁଁ ଆଶା କରୁଛି, ଯେଉଁ ଲକ୍ଷ୍ୟ ଆଜି ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି, ଓଡ଼ିଶା ହେଲ୍ଥ ସର୍ଭିସ ସେକ୍ଟରରେ ବି ଏକ୍ସେଲ କରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।